ପିଲା ସମୟରେ ସେ ଯେମିତି ଆମକୁ ନଚଉଥାନ୍ତି, ଏବେ ମଧ୍ୟ ସେ ପ୍ରକାର କେମିତି ନୃତ୍ୟ ଭଙ୍ଗୀ ହବ। ମା ରାଣେ ଖାଲି ତ ଉସୁକଉଛି ରେ,
ଆଁ?
ଉସୁକେଇ ଉସୁକେଇ ତ ବାଦ୍ୟ ବଜଉଛନ୍ତି। ଆଉ ସିଏ ଯେମିତି ଭଙ୍ଗୀରେ ବାଦ୍ୟ କରୁନାହାନ୍ତି, ମୋର ତ ଖାଲି ପାଦ ଉଛୁଳୁଛି। ଆଉ
ସିଏ ଏମିତିକା ଜନ୍ତୁ, ବୋପା ପୁଅକୁ ମଧ୍ୟ ନଚେଇ ଦେବ।
ସତେ କି?
ହଁ।
ହଉ ମହାପ୍ରଭୁ, ଦେଖନ୍ତୁ ଆଜ୍ଞା, ପୁଅଟିଏ ହେଉ ବା କି ଝିଅଟିଏ ହେଉ, ଯଦି ସେ ଜନ୍ମଗ୍ରହଣ କରେ, ବାପା ଓ ମା ଶ୍ରଦ୍ଧାର ସହିତ ସେ ପିଲାଟିକୁ ଶ୍ରଦ୍ଧା ନାଁଟି ଦେଇଥାନ୍ତି। କାହିଁକି ଜାଣିଛନ୍ତି? ମା ବାପାଙ୍କର ଏ ଯେଉଁ ପ୍ରଥମ ସନ୍ତାନ ପ୍ରତି କାହିଁକି ଏତେ ଶ୍ରଦ୍ଧା ଥାଏ? ପ୍ରତ୍ୟେକ କଥାରେ ଗୋଟିଏ ଗୋଟିଏ ସରଳାର୍ଥ ଥାଏ ମହାପ୍ରଭୁ। କାହିଁକି ଜାଣିଛ ଆଜ୍ଞା? ଧରିନିଅ ଆମର ଏ ଗାଁରେ ଜଣେ ଯୁବକ ବନ୍ଧୁ ବିବାହ କରିବେ, ଭଗବାନଙ୍କର ଯଦି କରୁଣା ଅଛି ପୁଅ ଝିଅ ହେଇଗଲା ଭଲ କଥା। ଯଦି 8-10 ବର୍ଷ ବିତିଗଲା, ପୁଅ ଝିଅ କିଛି ହେଲାନି, ଆମର ମା ମାଉସୀ ମାନେ କ'ଣ କହିବେ?
କଣ?
ହଇଲ ଏ ପାର ଏ ପାର, ଏଇଆ ଶୁଣିଲୁ କିଲୋ?
ଏ ଉରି।
ହେଇଠି ଆମର ସେ ଯୋଉ ଅମକ ବାବୁଙ୍କର ପୁଅଟା ଯୋଉ ବାହା ହେଲାନି, 10 ବର୍ଷ ବିତିଗଲା, କାହିଁ କିଛି ନାଇଁ, ନାଇଁ କାହିଁ କିଛି ନାଇଁ,
ଲୋ କମଳି ନାନୀ, କାଇଁ ଲୋ ତୋର କିଛି ନାଇଁ?
ଏ ପ୍ରକାର କଥୋପକଥନ ହେବେ।
ହଁ।
ଆଜ୍ଞା, ଅଲୋଡ଼ା ଅଖୋଜାରେ ଯଦି ପୁଅ ହଉ କି ଝିଅ ହଉ କୋଳକୁ ଆସିଯିବ, ମା ବାପାଙ୍କର ଶ୍ରଦ୍ଧା ବଳିବନି କି ମା ମାଉସୀ ମାନେ?
ହଁ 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 ହଁ
ତେଣୁକରି ସେ ଯୋଉ ଆସିଲା ସନ୍ତାନ, ବାପା ମାଙ୍କୁ ବନ୍ଧ୍ୟା ଦୋଷରୁ ମୁକ୍ତ କରିଦେଲା। ଆଉ ଆଣ୍ଠୁଗୁଡ଼ା ବାନ୍ଧୁଆ କିଏ କହିବେ କି?
ହଁ। ନା।
ସେ ପୁଅ ହଉ କି ଝିଅ ହଉ।
ଝିଅ ହଉ।
ଆଁ? ତେଣୁକରି ଆଜ୍ଞା ପ୍ରଥମ ସନ୍ତାନ ପ୍ରତି ବାପା ମାଙ୍କର ଶ୍ରଦ୍ଧା ଥାଏ ଆଉ ଶ୍ରଦ୍ଧା ନାଁଟି ଦେଇଥାନ୍ତି।
ହୁଁ, ନିଶ୍ଚୟ।
ଆଚ୍ଛା।
ତା ଉତ୍ତାରୁ ସେ କ'ଣ କରିଥାନ୍ତି ଆଜ୍ଞା?
କଣ?
ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ।
ନିଶ୍ଚୟ।
ଆଜ୍ଞା, ଏ ଯୋଉ ଖଡ଼ି ପାଞ୍ଜି ପକଉଛନ୍ତି ଆଜ୍ଞା, ଦେଖ, ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ। ହେଇଠି ଗୋଟିଏ ଦୁଇଟି ନାମ ଦେଇଥାନ୍ତି, ସତ କିବା ମିଛ ବୁଝ ଆପଣ। ଶ୍ରୁତି କର ହେ ତୁମ୍ଭେ ପଣ୍ଡୁ ନନ୍ଦନ, ଶ୍ରୁତି କର।
କର ହେ ଶ୍ରୁତି କର ହେ।
ଶ୍ରୁତି କର ହେ ତୁମେ ପଣ୍ଡୁ ନନ୍ଦନ, ଶ୍ରୁତି କର ହେ।
ମହାପ୍ରଭୁ, ଦ୍ୱିତୀୟରେ ବାପା ମା ମାନେ କ'ଣ କରିଥାନ୍ତି?
ଦୂତ। କଣ?
ପୌରୋହିତଙ୍କ ନିକଟକୁ ଯାଇ ପିଲାଟିର ଜନ୍ମ ସମୟ କହି ଜ୍ୟୋତିଷଙ୍କ ଦ୍ୱାରା ଆଉ ଗୋଟିଏ ନାମ ଦେଇଥାନ୍ତି।
ହଁ,
ଦୁଇ ଗୋଟି ହେଲା। ହେଲେ ଆପଣ ବଡ଼ ଘର ପୁଅ ବୋଲି ଆପଣଙ୍କର ତିନି ଗୋଟି ନାମ ହେବା କଥା।
ନିଶ୍ଚୟ। ହଁ।
ନଚେତ ଧର ହେ କଥାଟା ଆଜ୍ଞା, ଆପଣଙ୍କର ମା ବାପାଙ୍କୁ ଆପଣ ଗେହ୍ଲା ଦୁହ୍ଲା ପୁଅ ବୋଲି ଆପଣଙ୍କର ଚାରି ଗୋଟି ନାମ ହୋଇଥାନ୍ତା।
କଣ ଧରିବ? କି କଥା? ହୁଁ,
ତାହା ନ କହି କହିଲେ ମୋର 10 ନାମ ବୋଲି।
ଦଶ ନାମ।
ମୁଁ କଣ ଭାବୁଛି ବୁଝିଲେ ଆଜ୍ଞା?
କଣ?
10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ହେଲାନି କି ଆଜ୍ଞା? ନା ଗୋଟାକେ ବାପା ଗୋଟେ ହେଇଥିବ, ନହେଲେ ଏତେ ନାଁ କୁଆଡୁ ଆସିବ ଆଜ୍ଞା? 10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, 10 ନାମ ଥିବ ହେ ମଧ୍ୟ ପାଣ୍ଡବ, ନହେଲେ ମିଛ କହୁଥିବ ବୀର ଅର୍ଜୁନ। ଶ୍ରୁତି କର ହେ ତୁମ୍ଭେ ପଣ୍ଡୁ ନନ୍ଦନ,
ଶ୍ରୁତି କର ହେ।
ଶ୍ରୁତି କର ହେ ତୁମେ ପଣ୍ଡୁ ନନ୍ଦନ, ଶ୍ରୁତି କର ହେ।
କର। ବାବୁମାନେ, ଜଣେ ଲୋକ କେବେ ହେଲେ 10ଟା ନାଁରେ ଅଭିହିତ ହବ ନା? ତାର 10ଟା ଜାଗା ନାଁ ଧରିକି ତାକୁ କିଏ ଡାକି ପାରିବେ ଆଜ୍ଞା? ଏଇଠୁ ଯାହା ମୁଁ ଅନୁମାନ କରୁଛି, ଆମ ଅର୍ଜୁନ ବଡ଼ ଟାଉଟରିଆ ଲୋକ ହେ ମାରାଣୀ, ଖାଲି ତ ମିଛୁଆ ଲୋକ। ଆଉ ହୋ କର ହୋ କର ହୋ କର ହୋ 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 କର ବୋଲେ ତାଳି ମାର ତାଳି ମାର ତାଳି ମାର ତାଳି ମାର ତାଳି ମାର ତାଳି ମାର ହୋ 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 ହୋ।
ଏଇ କଣ କିଏ ହଉ କରିବ? କାହିଁକି?
ପିଲାମାନେ, ଅର୍ଜୁନ ମିଛୁଆଟାଇ।
ଏଇ!
ମୁଁ ମିଛ କହୁନି।
ଆଉ ଥରେ ହୋ କର, ହୋ କର, ହୋ କର, ହୋ ହୋ।
ହୋ ନାଲୋ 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 ହୋ।
ତମେ କାହିଁକି ହୋ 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 ହଉଛ? ମୁଁ କଣ ମିଛ କହୁଛି?
ଆଉ କଣ ଆପଣ ସତ କଥା କହୁଛନ୍ତି?
ନିଶ୍ଚୟ ନିଶ୍ଚୟ। ମୁଁ ଦୂତ 10 ସ୍ଥାନରେ 10 ଗୋଟି ଉପକାର କରି
ହଁ। ହଁ ହଁ,
ନାମକୁ ହିଁ ଧାରଣ କରିଛି।
ଆପଣ ସତ କହୁଛନ୍ତି?
ହଁ,
ଏ ବାବୁ, ଯଦି ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛନ୍ତି, ଯଦି ଆପଣ ଏ ସଭା ମଧ୍ୟରେ କହିପାରିବେ, ମୁଁ କାହିଁକି, ଆମର ତ ସର୍ବସାଧାରଣ ମାନିବେ। ଆଉ ଖାଲି ମୁଁ ଆଗା ମାନିବି କି? ସମସ୍ତେ ମାନିବେ ନା। ପୁରାଣ ମାଧ୍ୟମରେ ଯଦି କହିବେ ଅର୍ଜୁନ, ଆମେ ମାନିବାନି କି ଆଜ୍ଞା? ନିଶ୍ଚୟ ମାନିବେ ନା।
ଏବେ କହିବି,
ଏବେ
ଏବେ କହିବି ଯେ କେତେବେଳେ ଜନ୍ମ ହେଲାଠୁ ବର୍ତ୍ତମାନ ଯାଏଁ କେତେବେଳେ କେଉଁଠି କେବେ କୋଉ ନାମକୁ କିଏ ଦେଇଛନ୍ତି କଣ ମୋର ସବୁ ମନେ ପଡ଼ିବ?
ହଁ, ଯଦି ଆପଣ ନ କହିବେ, ମୁଁ ପିଲାମାନଙ୍କୁ ଆଉ ଥରେ ହୋ କର ବୋଲିକିରି କହିବି।
ନା ନା ନା, ମୁଁ ମନେ ପକେଇ ପକେଇ କହୁଛି, ଶୁଣ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ। ହେଇଠି ଅତି ପ୍ରାଞ୍ଜଳ ଭାବେ, ଅତି କ୍ଷିପ୍ତ ଭାବେ, ଆପଣ ଆମର ମା ମାଉସୀ ମାନେ ଯେମିତି ବୁଝିପାରିବେ, ବାପା ଭାଇମାନେ ଯେମିତି ବୁଝିପାରିବେ, ଅତି ପ୍ରାଞ୍ଜଳ ଭାବେ ଆପଣଙ୍କର ଦଶ ନାମର ବୃତ୍ତାନ୍ତ କହିଦିଅ।
ହଁ, ତାହେଲେ କହୁଛି ଶୁଣ।
କୁହ ଆଜ୍ଞା, କୁହ।
ବଚନରେ କୃଷ୍ଣ ମୁଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ
ଅର୍ଜୁନ ପଦ।
ଦୂତ।
ହରେ କୃଷ୍ଣ ହରେ ରାମ ହରେ ହରେ ରାମ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ହରେ।
ମହାପ୍ରଭୁ, ଏହିପରି ସର୍ବପ୍ରଥମେ ଆପଣଙ୍କର ଅର୍ଜୁନ ବୋଲିକିରି ଗୋଟିଏ ନାଁ ହେଲା, ଆଉ ମାତ୍ର 9 ଗୋଟି ନାମ।
ଦୂତ, ହଁ, ବହୁରତ୍ନ ଭରଣ
ଦେଇ ବନମାଳୀ
ହଁ ହଁ,
ବହୁରତ୍ନ ଭରଣ
ଦେଇ ବନମାଳୀ ଦେଇଛନ୍ତି
ନାମ ମୋତି
ତିଥି କୃଷ୍ଣ ବୋଲି ନାମ ଗୋଟି ଦେଇଛନ୍ତି
କୃଷ୍ଣ ନାମ ଗୋଟି ଦେଇଛନ୍ତି ଇତି କୃଷ୍ଣ ବୋଲି।
ମହାପ୍ରଭୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଚୈତନ୍ୟ
ମହାପ୍ରଭୁ, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ଦୂତ, ଦୁଇ ଗୋଟି।
2 ଗୋଟି ନାମ ହେଲା, ଆଉ ମାତ୍ର 8 ଗୋଟି ନାମ।
ଦୂତ, ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବା ଫାଲଗୁନି
ଓ ଏ
ଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ମୋର ନାମଟି ବିଖ୍ୟାତ।
ହଁ ହଁ, ମହାପ୍ରଭୁ, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ହଁ, ତିନି ଗୋଟି।
3 ଗୋଟି ନାମ ହେଲା, ଆଉ ମାତ୍ର 7 ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ,
ଆଣିଥିଲି ଧନ
ସତେ
କୁବେରପୁରରୁ
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ସତେ ପ୍ରଭୁ, ତେବେ ଏ ନାମଟା ଆପଣଙ୍କୁ କିଏ ଦେଇଛନ୍ତି?
ହଁ, ଦେବ ଦେବ ମହାଦେବ।
ଶିବଶଙ୍କର ଭଗବାନ ଦେଇଛନ୍ତି ନାଇଁ?
ହଁ, ଚାରି ଗୋଟି।
ତେବେ କେତେ ଗୋଟି ନାମ ହେଲା? ଆଉ ମାତ୍ର 6 ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ
ଏ ବାବୁ, ଶ୍ଵେତ ବାହିନୀ ବୋଲି।
ବୋଲିଣା ବୋଲନ୍ତି ଜଗତେ।
ହଁ ହଁ, ବୋଲନ୍ତି ଜଗତେ। ମହାପ୍ରଭୁ, ଏହିପରି ଆପଣଙ୍କର 5 ଗୋଟି ନାମ ହେଲା, ଆଉ ମାତ୍ର 5 ଗୋଟି ନାମ।
ଦୂତ। ହଁ ଦୂତ,
କଥା କୃତିରେ କୁହନ୍ତୁ ଆଜ୍ଞା, ସମୟ ଅତିବାହିତ ହେଇଯାଉଛି।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି,
ପାରଇତ ବିନ୍ଧି
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ସେ ସେ ସେ
କରୁଛ କିଏ?
ହେ ବାବୁ, ନାଇଁ ନାଇଁ, ହିନ୍ଦୀ ଭାଷାରେ ଛକୁ ଛେ ବୋଲିକିରି କହୁନାହାନ୍ତି କି?
କଣ
ମୁଁ ଟିକେ ହିନ୍ଦୀ ଭାଷାଟା ଯୋଡ଼ି ଦେଇଥିଲି। ଛେ ଛେ ଛେ।
ଏଇ ଓଡ଼ିଆରେ ବିଲେଇ କୁକୁରକୁ ଛେ ଛେ କହୁଛନ୍ତି।
କୁହନ୍ତୁ ଆଜ୍ଞା, ଆପଣଙ୍କର 6 ଗୋଟି ନାମ ହେଲା, ଆଉ ମାତ୍ର 4 ଗୋଟି ନାମ।
ଦୂତ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ଆଜ୍ଞା ଦେଖିଲେ ଦେଖିଲେ ଆଜ୍ଞା, ନାଇଁ ସେ ମୁଣ୍ଡାଗା ତ ଗଲାନି ଆଉ।
କଣ ଦେଖିବେ? କଣ?
ଆଜ୍ଞା, ମୁଁ ବୋଇଲେ ତ ଭଗବାନ କୃଷ୍ଣଙ୍କୁ ପାର ନାହିଁ, ଆପଣ ହେଲେ କୃଷ୍ଣଙ୍କର ସଖା, ଆପଣଙ୍କୁ କେବେ ହେଲେ ପାର ଯିବ କି?
ହଁ,
କେବେ ହେଲେ ପାର ଯିବନି। କାହିଁକି ଜାଣିଛନ୍ତି?
କାହିଁ?
ଶ୍ରୀମଦ୍ ଭାଗବତ ଗୀତାରେ ପ୍ରମାଣ ଅଛି।
କଣ କଣ
କଣ ବୋଲି ଜାଣିଛନ୍ତି ନା? ହା ହା ହା, ଅର୍ଜୁନ ମନେ ରଖିଥିବୁ, ମୁଁ ବୋଲେ କୃଷ୍ଣଙ୍କୁ ପାଇବୁ। ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ମହାପ୍ରଭୁ, ଏ ପଦଟିର ଭାବାର୍ଥ କଣ ବୁଝିଲେ?
ଦୂତ? କଣ
ଶ୍ରୀମଦ୍ ଭାଗବତ ଗୀତାରେ ନିଜେ ଭଗବାନ ହିଁ ତ ଉପଦେଶ ଦଉଛନ୍ତି ଆଜ୍ଞା ଆପଣଙ୍କୁ।
କଣ?
କହିଲେ ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ? ମୁଁ ତ ମରିବି ଆଉ ପାଇବି କେତେବେଳେ? ଦେଖ, ମୁଁ ମଲେ କୃଷ୍ଣଙ୍କୁ ମରିବି ତ ପାଇବି କେତେବେଳେ?
ଆଜ୍ଞା କୃଷ୍ଣ କହୁଛନ୍ତି ମୁଁ ମଲି, ଆପଣଙ୍କୁ ମରିବା ପାଇଁ କହିନାହାନ୍ତି ତ।
ଆଉ
କୃଷ୍ଣ ଭଗବାନ କହୁଛନ୍ତି ହେ ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। କୃଷ୍ଣ ଭଗବାନ ହିଁ ଆପଣଙ୍କୁ କହୁଛନ୍ତି।
ହଁ, କଣ?
ଅର୍ଥ ମୁଁ ଶବ୍ଦଟା ହେଲା ଗର୍ବ। ଭଗବାନ କହିଲେ ହେ ଅର୍ଜୁନ, ତୁମେ ଯଦି ଗର୍ବକୁ ହୃଦୟରୁ କଟେଇ ଦେଇ ପାରିବ, ତୁମେ ନିଶ୍ଚିତ ଭଗବାନଙ୍କର ଭକ୍ତ ହବ, ଭଗବାନ ତୁମକୁ ପ୍ରାପ୍ତ ହେବେ। ବୁଝିଲେ? ହେଲେ ଭଗବାନ ଆପଣଙ୍କୁ କହୁ କହୁ ମଧ୍ୟ ଆପଣ ତ ମୁଁ ଦେଇଛି, ମୁଁ ନେଇଛି, ମୁଁ କରିଛି, ସବୁ ତ ମୁଁ ମୁଁ ଶବ୍ଦ ଉଚ୍ଚାରଣ କରୁଛ। ଆଉ ଏ ମୁଁ ଶବ୍ଦଟାକୁ କାଟିଦିଅ ଆଜ୍ଞା, ମୋର ବିନୀତ ପ୍ରାର୍ଥନା।
ଦୂତ, ମୁଁ ସେପରି କିଛି ଗର୍ବ କରି କହୁନାହିଁ।
ଓ କହୁନାହାନ୍ତି?
ସେତେବେଳେ ଯାହା କରିଛି ଠିକ ସେହା କହୁଛି।
ହଁ, ସତେ? ଆଚ୍ଛା ଆଚ୍ଛା, ହଉ କୁହନ୍ତୁ ଆଜ୍ଞା କୁହନ୍ତୁ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ,
ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ମତେ ଅଞ୍ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ। ଏହିପରି ଆପଣଙ୍କର 7 ଗୋଟି ନାମ ହେଲା, ଆଉ ମାତ୍ର 3 ଗୋଟି ନାମ।
ନିଶ୍ଚୟ। ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ,
ଫେରଇତ ନାହିଁ।
ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ତେବେ ଏହିପରି ଆପଣଙ୍କର 8 ଗୋଟି ନାମ ହେଇଗଲା, ଆଉ ମାତ୍ର 2 ଗୋଟି ନାମ।
ବିବାଛ କର୍ମକୁ କରି ନାହିଁ କେଉଁଠାରେ।
ହେଇଠି ହେ ନାଇଁ ନାଇଁ, ବଡ ଛଚା ପିଲାଟା ନା।
କଣ କହୁଛ?
ଓ ମାରିକିରି ଆଜ୍ଞା ଟୋଲା କରିଦଉଛନ୍ତି ଦେଖ। ହଏ ହେ, ମୁଁ ଜାଣିବାରେ ଇଏ କେତେ ଘର ବୁଡେଇଥିବ।
କିଏ?
ଏ ଘର ଭଙ୍ଗା ପିଲା, ଘର ବୁଡା ପିଲା,
କଣ?
କେତେ ଘର ବୁଡେଇଛନ୍ତି ଆଜ୍ଞା। ଇଏ ତ ଅର୍ଜୁନ ଆମର ଖୁମ୍ପା ଖୁମ୍ପିରେ ବଡ ଧୁରନ୍ଧର।
କିଏ କୋଉଠି?
ଆଉ
ନା, ସେମିତି ନୁହଁ।
ହଁ,
ନା,
ଭଲ, ଆପଣ ଭଲ।
ନିଶ୍ଚୟ।
ହଉ ଆଜ୍ଞା, ହଉ, କହିଯାଆନ୍ତୁ କହିଯାଆନ୍ତୁ।
ବିବତ୍ସ କର୍ମକୁ କରିନାହିଁ କେଉଁଠାରେ।
ବିବତ୍ସ ବରିଣ ମତେ ବୋଲୁଥାନ୍ତି ନରେ।
ତେବେ ଏହିପରି ଆପଣଙ୍କର 9 ଗୋଟି ନାମ ହେଇଗଲା, ଆଉ ମାତ୍ର ଗୋଟିଏ ନାମ।
ହଁ, ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ମସ୍ତକେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ହଁ ହଁ
ଶୁଣ ଶୁଣ ଦୂତରେ,
ଶୁଣ ଶୁଣ ଦୂତରେ, କହୁଅଛି ସେଥିର ବୃତ୍ତାନ୍ତ ହେ। ଦୂତ, ଏହିପରି 10 ସ୍ଥାନରେ ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ହଁ ହଁ
ତୁମେ ମତେ ଏପରି କଣ ପରିହାସ କରି କହୁଛ?
ହଁ। ଏ ବାବୁ, ମୁଁ ପରିହାସ କରିବି କାହିଁକି?
ଆଉ
ନାଇଁ ନାଇଁ, ହେଲା ଆଗା ଯେ
ଯେ କଣ
ଏ ଜେର ଅର୍ଥଟା ଆପଣ ବୁଝିନାହାନ୍ତି।
ନା?
ଆପଣ ଯୋଉ ଦଶ ନାମ କହିଲେ ଏଇଟା ଆପଣଙ୍କ ମତରେ ଏକା ହେଲା, ହେଲେ ମୋ ମତରେ, ଆମର ସର୍ବସାଧାରଣଙ୍କ ମତରେ ହେଇଠି ଦେଖୁଛନ୍ତି ତ
ହଁ, ଏ କଣ? ଏଟା କିଏ ସେଟା?
ଏଇଟା ହଲ ହଲ।
ହଲ ହଲ।
କି ଆଙ୍ଗୁଠିଟା କଣ ହଲ ହଲ ହଉନି କି?
ହଁ, ଏ କାହିଁକି ହଉଛି
ଆଙ୍ଗୁଠିଟା ହଲ ହଲ ହଉନି ଆଜ୍ଞା? ଏଇଟା ହେଉଛି ଆମର ଦୁଆରୀ ବଂଶର ପୂର୍ବକାଳିଆ ଭାଷା। ମାନେ ପୂର୍ବର ଦୁଆରୀ ମାନେ ଏହିପରି ଆଙ୍ଗୁଠି ହଲେଇ ହଲେଇ କହି କହି ଆସିଥିଲେ। ଆଜ୍ଞା, ମୁଁ ତ ଏବର ପିଲାଣ୍ଡିଆ ଲୋକ, ତାଙ୍କର ଅଭିନୟକୁ ଦେଖିଥିଲି, ବୁଝିଲେ? ଆପଣଙ୍କ ଆଗରେ ମୁଁ କହୁଛି, କ୍ଷମା କରିବେ। ଆଉ ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
କଣ? ଏ
ଏଇଟା ମୁଁ କହୁଛି କି? ଏଇଟା ତ ପୁରାତନ ଦୁଆରୀ ମାନେ ଏମିତି କହିଥିଲେ ବୋଲିକିରି ମୁଁ କହିଛି ନା, ଆପଣଙ୍କୁ ଆଗରୁ ମଧ୍ୟ କ୍ଷମା ମାଗିଥିଲି। ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ଆଉ କେଉଁ ପରି ଥିଲେ ବୁଝାଇ କୁହ, ହେଲା
ଆଉ କେଉଁ ପରିଥିଲେ ବତାଇ କହ, ଖେଲେ ନାହିଁ ରେ ପୁଅ।
ନାହିଁ ରେ ପୁଅ, ଆଉ କେଉଁ ପରି। ମହାପ୍ରଭୁ, ଆପଣ ଯୋଉ ଦଶ ନାମ କହିଲେ, କାହିଁକି ଏମିତି ମତେ ଭୁଲଉଛନ୍ତି?
ଦୂତ, ହଁ,
ନାଇଁ ନାଇଁ, ମୁଁ ଏବର ପିଲାଣ୍ଡିଆ ଦୁଆରୀ ବୋଲିକିରି ମତେ 6କୁ 9 କରିକି କହିଲେ ମୁଁ କଣ ଶୁଣିଆ ପିଲା? କୁହନ୍ତୁ, ସ୍ୱର୍ଗରେ କି ମର୍ତ୍ତ୍ୟରେ କି ପାତାଳରେ, ନହେଲେ ବନ୍ଧ ତୋଟା ମାଳେ କି ବରଗଛ ତଳେ? ନାଇଁ ନାଇଁ, କିଏ ସେ କୋ ସମୟରେ ଆଉ କିଏ କୋ ନାଁଟା ଦେଇଛନ୍ତି? ଆପଣ ସେ ପ୍ରକାର ପ୍ରାଞ୍ଜଳ ଭାବେ କହିଲେ କି ଆଜ୍ଞା?
ଆଉ ହଁ ହଁ,
କହିଲେ? କହିଲେ? କହିନାହାନ୍ତି। ତେଣୁକରି ମୁଁ ହେଲାନି ବୋଲିକିରି ଆପଣଙ୍କୁ କହୁଛି ନା। ଆଉ
ତାହେଲେ ଦୂତ, ମୋ ଦଶ ନାମ ତୁମେ କିପରି ଜାଣିଛ କହିପାରିବ?
ଏ ବାବୁ, ଯଦି ଆପଣଙ୍କର ଦଶ ନାମର ବୃତ୍ତାନ୍ତ କହିବି ହେଲେ 10 ପ୍ରକାର ସ୍ୱରରେ ଆସିବ। ଆପଣଙ୍କର ପ୍ରଥମ ନାମଟି ଆସିବ ଓଷା କୋଠି ମାଧ୍ୟମରେ।
ହୁଁ,
ଆମର ଯେତେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ସମସ୍ତେ ହୁଳହୁଳି ପଦେ ପଦେ ଦେବେ। ଆମର ଯେତେ ବାପା ଭାଇମାନେ ସମାଗତ ଅଛନ୍ତି ସମସ୍ତେ ଏକ ସ୍ତରରେ ହରିବୋଲ ଦେଲେ। ବର୍ତ୍ତମାନ ଆମେ ଏ ଗାଁର ଗ୍ରାମ୍ୟ ଦେବୀ ଠାକୁରାଣୀଙ୍କୁ ଚାଲିଛି ଚାଲିଛି ନା, ତେଣୁକରି ସେ ମାଙ୍କୁ ଆମେ ଏ ସଭାକୁ ବିଦ୍ୟମାନ କରି ଆପଣଙ୍କର ପ୍ରଥମ ନାମକୁ କୁହାଯିବ।
ବର୍ତ୍ତମାନ ଚାଲିଛି ହେଇଠି ହେଇଠି। ହଁ, ହଉ।
ଦିଅ ମା ମାଉସୀମାନେ ହୁଳହୁଳି ଟିକେ ଦିଅ, ହୁଳହୁଳି ଟିକେ ଦିଅ।
ହରି।
ବୋଲ ହରି।
ବେଳା ନାମ ଦେଇ ରଖ ମତେ ଜୟ ମଙ୍ଗଳା।
ହଉ ହଉ,
ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ବୋଲ ହରି ବୋଲ।
ମାଳ ଦଶେ ରହିଲୁ ମା ତ ମାଳୁଆଣୀ, ମା ତ ମାଳୁଆଣୀ, ମା ତ ମାଳୁଆଣୀ। ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ଆହା, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ। ଆଉ ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ହଉ। ହଉ ହଉ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜାକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜାକୁ ଅଯୋଗ୍ୟ। ସେଥି ନିମିତ୍ତରେ ପଣ୍ଡୁ କଲେ ରାଜ୍ୟ ଭୋଗ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜ୍ୟ ଭୋଗ। ପରେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଶତ୍ରୁ ନିବାରିବା ଅର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସହିତ କୁନ୍ତି ମାଦ୍ରୀ ଦୁଇ ରାଣୀ, ପଣ୍ଡୁଙ୍କ ସହିତ କୁନ୍ତି ମାଦ୍ରୀ ଦୁଇ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ନଦୀ ତଟେ ଅର୍ଜୁନ ନାମେ ମନ, ଅର୍ଜୁନ ନାମେ ମନ,
ଅର୍ଜୁନ ନାମେ ବନ।
ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ରଜନୀରେ ତୁମ ମା କୋଳେ ଥିଲେ ଘେନି, ରଜନୀରେ କୁନ୍ତି ଦେବୀ କୋଳେ ଥିଲେ ଘେନି। ଶ୍ରୀକରର ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପଣ୍ଡୁ ଯେ ରାଜନ।
ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ। ଆଜ ପାଇଲା କି ତବ ମନ ହେ ଅର୍ଜୁନ, ଆଜ ଅଣ୍ଟିଲା କି ତବ ମନ।
ତୁ ତ ଏ
ହୟରେ ଅଜ୍ଞାନ, ଏ ଅଜ୍ଞାନ, ତୁ କିଛି ଜାଣୁନୁ ରେ, ତୁ କିଛି ଜାଣୁନୁ।
ଆ
ଏ ଅଜ୍ଞାନ, ତୁ ଘରକୁ ଗଲେ ତୋ ମାକୁ ତୁ କହିବୁ ରେ, ତୋ ମା ମୋ ପାଖରେ କିସ ବୋଲିକିରି ଶୋଇଥିଲା ରେ ଅଜ୍ଞାନ।
କାଇଁ, ମୋର କିଛି ମନେ ନାହିଁ।
ଏ
ତାଙ୍କେ ମେଣ୍ଢା ମେଣ୍ଢା ଦେବାକୁ ଶୋଇଥିଲେ।
କିଏ ରେ ସେଟା?
ଅଜ୍ଞାନ, ତୁ କାହିଁକି ଏତେ କଥା ଜାଣିବୁ ରେ? ତୁ ଯେତେବେଳେ ପିଲା ହେଇଥିଲୁ, ତୋ ଗାଣ୍ଡିରେ ଏଡ଼େ ଏଡ଼େ ଯେତେବେଳେ ଗାଜି କୁଣ୍ଡିଆ ଭିଆଣ ପକେଇଥିଲି, ସେତେବେଳେ ତୋ ମା ମୋ ପାଖରେ କୁମ୍ଭ ଢାଳିକିରି ଶୋଇଥିଲା ରେ ଅଜ୍ଞାନ,
ହଁ ହଁ,
ଆଁ।
ପାଶୁରି ଦେଲେ ଏବେ।
ବୁଝିଲୁ? ତୁ ଯେତେବେଳେ ପିଲା ହେଇଥିଲୁ, ତୋ ଗାଣ୍ଡିରେ ଏଡ଼େ ଏଡ଼େ ଗାଜି କୁଣ୍ଡିଆ ଫେଣ ପକେଇଥିଲି, ସେତେବେଳେ ତୋ ମା ମୋ ପାଖରେ କାକୁତି ବିନତି ହେଇକିରି କୁମ୍ଭ ଢାଳିକିରି ଶୋଇଥିଲା। ନାଇଁ ନାଇଁ, ଦେଲା କି ରେ, ଦେଲା କି, ଦେଲା କି ରେ, ଦେଲା କି?
ମୋର କିଛି ମନେ ନାହିଁ।
କିଛି ମନେ ନାହିଁ? ତୁ ଘରକୁ ଗଲେ ତୋ ମାକୁ ତୁ କହିବୁ ରେ, ବୁଝିଲୁ? ତୋ ମାକୁ ତୁ କହିବୁ, ହେଇଠି ଏଡ଼େ ଏଡ଼େ ଚକା ଚକା କିରି ମଣ୍ଡା ପିଠା ଦିଟା, ଚକା ଚକା କିରି ମଣ୍ଡା ପିଠା ଦିଟା, ଗୋଜା ଗୋଜା କିରି ଗଜା ମୁହାଁ ଦିଟା, ଆଉ ମୋ ହାତରେ ରହିଲା ଭଳିଆ କୁମ୍ଭ ଦିଟା, ହେଇଠି ମୋ କାଳସୀ ହାତରେ ଦେଇକିରି ମତେ ପୂଜା କରିବ ବୋଲିକିରି କହୁ ରେ ଅଜ୍ଞାନ,
ହଁ,
ପାରିବି, ଯେତିକି ପାରିବି ସରୋଜିନୀକୁ ସଜ କୁମ୍ଭ ଆଣିଦେବି।
ବୁଝିଲୁ? ହଉ ହଉ, ତୋ ମାକୁ ତୁ କହ।
ନାଲକୁ
ଏଥର ମୋର ବେଳ ହେଇଗଲାଣି, ମୁଁ ପଳେଇବି ଆଉ।
ଏ ମା, ନାଲ ହାତରେ କମଳା ଦିଟା ପଠେଇବି।
ପଳେଇବ ପଳେଇବ ମହାପ୍ରଭୁ, ପଳେଇବ।
ହଁ, ମୁଁ ପଳେଇବା ସମୟ ହେଇଗଲାଣି। ମୋର ଭକ୍ତମାନେ ମତେ ସିଆଡ଼େ ସ୍ତୁତି କଲେଣି ପରା।
ମତେ ଟିକେ କଣ ପଦାର୍ଥ କହିକି ଯାଅ ଟିକେ।
ଓହୋ, ହେଲେ ତୁମେ ତାହେଲେ ମତେ କିଛି ପଚାରିବାକୁ ଚାହୁଁଛ ନା?
ହଁ,
ପଚାର ପଚାର, କିଏ କୋଉଟା ପଚାରୁଛ ପଚାର।
କଣ ପଚାରିବ?
ଯଦି ମୁଁ ନ କହିପାରିବି, ଆଜିଠୁ ତମେ ମୋ ନାଁ ଆଉ ଧରିବନି।
ହଁ,
ପଚାର ରେ, କିଏ କୋଉଟା ପଚାରିବ? ମୁଦ ପଚାରିବ ପରା, ପଚାର ପଚାର, କିଏ ପଚାରିବ ପଚାର।
ମୁଦ କଥା ପଛେ ପଚାରିବି ଯେ, ଆଜି ତ ଗୁରୁବାରଟା, ଗୁରୁବାର ସେମିତି କିଛି ଲାଗିବା କଥା ନାହିଁ।
ହଁ, ହୁଁ,
ଏ ଯୋଉ ନାଳଟା ନାହିଁ, ନାଳଟା, ସେ ନାଳଟା ଆଳେ ମୁଁ ଏକୁଟିଆରେ ଛାଡ଼ା ଯାଇଥିଲି।
ହଁ ହଁ ହଁ,
ଗୋଟେ ନଟା ତଟାରେ ବସିଛି, ମୋ ପଛ କାଣ୍ଡରେ ସେ ନଟାରେ ଖସ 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 ଏମିତି ହେଲା। ସେଟା କଣ ନା ସେଟା? ହଁ,
ହଇରେ ଅଜ୍ଞାନ, ନାଇଁ ନାଇଁ, ମୁଁ ଆକାରେ, ମୁଁ ଆକା, ମୁଁ ଆକା ସେଇଠି ତୁ ଭୟ କରିପାରୁଛୁ ନା ନାଇଁ ବୋଲିକିରି ସେ ଲଟାଟାକୁ ଖସ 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 କଲି, ବୁଝିଲୁ?
ତୁ ଏକା? ହଁ,
ହେଇଠି ସେଇଠି ଏକା ତତେ ମୁଁ ଦେଖେଇ ଦେଇଥାନ୍ତି ଯେ ଆଜି ମୋର ଏ ପରବଟା ରହିଯିବ, ବୁଝିଲୁ? ଆଉ ବାଦ୍ୟ ବଜାଇବାକୁ କିଏ ନାହିଁ, ମୋର ଭକ୍ତମାନେ ମତେ ଏକା ନିନ୍ଦା କରିବେ ବୋଲିକିରି ସେଇଠି ତତେ ମୁଁ ଦେଖେଇଲିନି, ନହେଲେ ସେଇଠି ଏକା ତ ତତେ ଦେଖେଇ ଦେଇଥାନ୍ତି ଆଉ।
ସତେ ମୁଁ ମଧ୍ୟ ତ ପଡ଼ି ଯାଇଥାନ୍ତି ଆଉ ତମ ପାଖରେ ଏକା, ଆଉ ସେତେବେଳେ ସେଇଠି ଆଉ ଯେ ମହାପ୍ରଭୁ, ଆଉ ଗୋଟେ କଥା, ମୋର କଣ ଗୋଟେ ଜିନିଷଟା କେତେ ଦିନ ହେଲା ହଜିଯାଇଛି କହିପାରିବ?
ଓ ହଇରେ ଅଜ୍ଞାନ, ତୋର ଆଜକୁ ସମାନ 2 ମାସ ହେଲାରେ।
ଆଁ, ହଁ, ମୋର 2 ମାସ। ହଁ, କଣ ହଜିଯାଇଛି?
ବୋଲେ ତୋର 2 ମାସ ବୋଲିକିରି ଭାବିଲେ ତୁ କଣ କଥା ଦେହକୁ ନେଇକିରି ଭୁଲଉଛୁ କିରେ?
ନା, ହଁ, ଠିକ।
ନାଇଁ ନାଇଁ, ତୋର ଯୋଉ ଜିନିଷ ହୋଲଟା ହଜି ଯାଇଛି ବୋଲି କହୁନୁ କିରେ, ସେଇଟା ହଜିକିରି 2 ମାସ ହେଲା।
ହଁ, 2 ମାସ ହେଲା ବୋଲି କହୁଛ ପରା। ହଁ, ହେଲା।
ହେଇଠି ତୋର ଛୋଟ ଛୋଟ ଦାମ୍ବୁଡ଼ି ପିଲା ହୋଲଟା ହଜି ଯାଇଛନ୍ତି ରେ, ହେଲା ନା ନାଇଁ କାହିଁ କହିଲୁ?
ହଁ, କଣଟା? ଦାମ୍ବୁଡ଼ି ନା, ମୋର ତ ଛୋଟ ଛୋଟ ମେଣ୍ଢା ପିଲା ହୋଲ୍ଡ ହଜିଯାଇଛନ୍ତି।
କହ, ହେଲା ନା ନାଇଁ କହ। ହେଲାନି? ହଇରେ ଅଜ୍ଞାନ, ତମେ ସମସ୍ତେ ମନୁଷ୍ୟ ଲୋକ, ମୋ ଅକ୍ଷରରେ ତମେ ସେତାକୁ ମେଣ୍ଢା ବୋଲିକିରି କହୁଛ।
ହଁ, ହଁ, ଓହୋ ହୋ,
ଆମେ ଦେବତା ଲୋକ ନା, ଦ ଅକ୍ଷରରେ ତମେ ଯୋଉଟାକୁ ମେଣ୍ଢା ବୋଲିକିରି କହୁନ, ଆମେ ସେଟାକୁ ଦାମ୍ବୁଡ଼ି ବୋଲିକିରି କହୁଛୁ ପରାରେ।
ହଁ,
ହେଲା ନା ନାଇଁ କାହିଁ କହିଲୁ? ହଁ କରିବୁ ନା ବାଡେଇବି?
କେତେ ଘଣ୍ଟି ତମେ ନ ନବ ଲୋକ ନୁହେଁ ଭୂତେଇକି।
ପକା ପକା, ମୋର ବାଦ୍ୟ ପକା, ପଳେଇବି, ପକା ପକା। ଏଇ
ହାଇ ହାଇ ହାଇ,
ଏଇ ଏଇ କଣ ହେଲା ଆଜ୍ଞା?
କଣ ହଉଛି? ତମେ କିଛି ଜାଣିନ?
ନାଇଁ ନାଇଁ, ଏଇଠି ଏତେ ଲୋକ ଏମିତି କାହିଁକି ଜମା ହେଇଛନ୍ତି?
ତମେ କିଛି ଜାଣିନ?
ନାଇଁ ମାରାଣେ, ମୁଁ କିଛି ହେଲେ ଜାଣିନି ଆଜ୍ଞା।
ଏ ଦୂତ,
ଓ
ଏ ଗ୍ରାମର ଠାକୁରାଣୀ ବିଜେ କରିଥିଲେ।
ଏଇଠିକି ଏ ସ୍ଥାନକୁ ଆବିର୍ଭାବ କରିଥିଲେ, ହେଲେ ଆପଣ କୋଉଠି ଡର ଚମକ କଲ କି ଆଜ୍ଞା?
ହଁ ହଁ, ଇଏ ଏଇ ସେପରି ନୁହେଁ,
ହଇ ହେ, ସଧ୍ୟା ଡର ଚମକ ଯଦି ଦେହରେ ରହିଯାଇଥିବ, ମହାପୁରୁ ଗଳି ଯାଇଥିବେ,
ସେପରି ନୁହେଁ ଦୂତ।
ଦି ମୁହଁ ହବ, ଝାଡ଼ା ବାନ୍ତି ହବ ଆଜ୍ଞା।
ଏଇ ଗ୍ରାମ ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମକୁ କହିଗଲେ ବୀରବର ଅର୍ଜୁନ।
ସତେ?
ହଁ।
ତେବେ ଆପଣଙ୍କର ଆଉ ଗୋଟିଏ ନାମ କହିବି ଆମର ହଳିଆ ଗୀତ ମାଧ୍ୟମରେ, ବୁଝିଲେ? ଆମର ଓଡ଼ିଶା ତ ହେଉଛି ଆଜ୍ଞା କୃଷି ପ୍ରାଧାନ୍ୟ ରାଜ୍ୟ, ଆମେ ସମସ୍ତେ ହେଲେ କୃଷିଜୀବୀ ନା। ଆଉ ଚତୁର୍ମାସିଆ ସମୟରେ କୃଷକ ଭାଇମାନେ ବିଲରେ କୃଷି କର୍ମ କରନ୍ତି, ରୁଆଳିମାନେ ରୁଆ କିଆରିରେ ହୁଳହୁଳି ପଦେ ଦିଅନ୍ତି, ବୁଝିଲେ ନା? ଆଉ ସେହି ହଳିଆ ଗୀତ ସ୍ୱରରେ ଆପଣଙ୍କର ଅନ୍ୟ ନାମଟି କୁହାଯିବ। ହେଲା, କାହିଁ ତମର ନଙ୍ଗୁଳଟା ଟିକେ ଦିଅ। ଧରିଛନ୍ତି, ଧରିଛନ୍ତି, ଯା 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 ଯା।
ଏବେ ଏ ହଳଟା କିଏ ମାଷ୍ଟର?
ଓ।
ଏ ହଳଟା ରଖିଛ?